ମହାପ୍ରଭୁ, ନଅଟା କଥା ମନେ ରଖିବ।
ଦ୍ୟୁତମ। ଆଚ୍ଛା।
ଆଚ୍ଛା।
ଏ ନଅଟା କଥା ମନେ ରଖିବ।
ଠିକ।
ପ୍ରଥମରେ ପିତା, ତାପରେ ମାତା, ତାପରେ ଆସିଲେ ଗୁରୁ, ଚତୁର୍ଥରେ ଆସିଲେ ଦେବତା।
ଚାରି ହେଲେ।
ପଞ୍ଚମରେ କିଏ ଆଜ୍ଞା?
କିଏ ସେ?
ବ୍ରାହ୍ମଣଙ୍କ ପାଦ ନିତ୍ୟ ବନ୍ଦିବୁ, ବ୍ରାହ୍ମଣଙ୍କୁ ରେ ଭକ୍ତି କରୁଥିବୁ। ମହାପ୍ରଭୁ, ପାଞ୍ଚଟା କଥା ଆପଣ ଶୁଣିଲେ।
ଦ୍ୟୁତମ। ଆଚ୍ଛା।
ପିତା, ମାତା, ଗୁରୁ, ଦେବତା, ବ୍ରାହ୍ମଣ, ପାଞ୍ଚ ଜଣ ଗଲେ ଆଜ୍ଞା।
ଆହୁରି ଚାରିଟା ଅଛନ୍ତି।
ଆଉ ଚାରିଟା କିଏ ରହିଲେ?
କିଏ ସେ?
ଆରେ ବିଦ୍ୱାନକୁ ଦେଖିଲେ ରେ ସମ୍ମାନ ଦେବୁ, ଆରେ ପଣ୍ଡିତକୁ ଦେଖିଲେ ରେ ସମ୍ମାନ ଦେବୁ।
ହଉ ହଉ।
କେବେ ବାବୁ ଅସମ୍ମାନ ତୁ ହୀନ କରିବୁ
ଲାଗିଯାଉ।
କେବେ ରେ ଅସମ୍ମାନ ତାକୁ ନ କରିବୁ। ରେ ଧନ, ସପ୍ତମ କଥା ଏବେ ଶୁଣ ସୁଜନ, ସପ୍ତମ କଥା ଏବେ ଶୁଣ ସୁଜନ, ନାରୀ ଜାତିକି ଯେ ସମ୍ମାନ ଦେବେଟି ଆପଣ।
ହଉ।
ଜଗତରେ ଯେ ନାରୀ କି ସମ୍ମାନ ନ ଦେବ, ଜଗତରେ ନାରୀକୁ ରେ ସମ୍ମାନ ନ ଦେବ, ଭଗବାନ ଠାରେ ବାବୁ ଦୋରହା ହେବ। ଆରେ ଭଗବାନ ଠାରେ ଦୋରହାରେ ହେବ। ଆଜ୍ଞା।
ଦ୍ୟୁତମ।
ପିତା, ମାତା, ଗୁରୁ, ଦେବତା, ବ୍ରାହ୍ମଣ ଗଲା ପରେ ଷଷ୍ଠରେ ଆସିଲା ଆଜ୍ଞା ବିଦ୍ୱାନ, ମାନେ ପଣ୍ଡିତ।
ଆଚ୍ଛା। ପଣ୍ଡିତ। ଆଚ୍ଛା।
ବିଦ୍ୱାନ ମାନଙ୍କୁ ଦେଖିଲେ ଭକ୍ତି ଭାବ କରିବ।
କରିବାକୁ ପଡ଼ିବ।
ଅହଙ୍କାର ଗର୍ବ କେବେ ଆଜ୍ଞା ବିଦ୍ୱାନ ମାନଙ୍କୁ ଦେଖିଲେ କରିବନି।
ନାହିଁ।
ଆଜ୍ଞା, କେରାଣ୍ଡି ମାଛ ଭଳିଆ ଫଡ଼ ଫଡ଼ କେବେ ହେବାକୁ ଚେଷ୍ଟା କରିବନି। ରୋହି ମାଛ ଏଡ଼େ ବଡ଼ ମାଛ ହେଇକିରି ମଧ୍ୟ ସେ ଯେମିତି ଗଭୀର ଜଳରେ ରହିକିରି ଗର୍ବ କରୁନି, ମହାପ୍ରଭୁ, ସେହିପରି କେବେ ମଧ୍ୟ ଗର୍ବ କରିବନି।
ଦ୍ୟୁତମ।
କେରାଣ୍ଡି ମାଛ ହେଇକିରି କେବେ ଗର୍ବ କରିବାକୁ ଚେଷ୍ଟା କରିବନି ରୋହି ମାଛ ଆଗରେ, ବୁଝିଲେ?
ହେଲେ 6 ନମ୍ବର ହେଲା।
6 ନମ୍ବର ଗଲା।
7 ନମ୍ବର।
ସାତରେ କ'ଣ ଆସିଲା?
କଣ?
ସପ୍ତମ ହେଲା ନାରୀ। ନାରୀକୁ ଦେଖିଲେ ସମ୍ମାନ କରୁଥିବୁ, ନାରୀକୁ ଦେଖିଲେ ମା ବୋଲି ବିଚାର କରୁଥିବୁ, ନାରୀକୁ ଦେଖିଲେ ଭଗ୍ନୀ ସମ ତୁଳନା କରୁଥିବୁ।
କରିବାକୁ ପଡ଼ିବ। କରିବାକୁ ପଡ଼ିବ।
ତାହେଲେ ସଂସାରରେ ଭଗବାନଙ୍କୁ ପାଇବ।
ଆଚ୍ଛା ଆଚ୍ଛା।
ନହେଲେ ଟେକି ଛେଚି ଦେଲି କହିବ।
ହେଲେ ମହାପ୍ରଭୁ, ସାତ ଗଲା, ଆଉ ରହିଲା ଦିଟା।
ଦ୍ୟୁତମ।
ଆଉ ଦିଟା।
ଆଚ୍ଛା।
ସେ ଦିଟା କ'ଣ ଆଜ୍ଞା?
କଣ କଣ?
ଦୁର୍ବଳ ଠାରେ ବାବୁରେ ଅନ୍ୟାୟ ନ କର, ଦୁର୍ବଳକୁ ଦେଖିଲେ ରେ ସାହାଯ୍ୟ କର।
ହଉ ହଉ।
ଉଲାରେ, ଦୁର୍ବଳକୁ ଦେଖିଲେ କେବେ ଅନ୍ୟାୟ କରିବୁନି।
ଓ। ନା।
ଦୁର୍ବଳକୁ ଦେଖିଲେ ଅହଙ୍କାର କେବେ କରିବୁନି।
ନା।
ତୁ ଭାବିଛୁ ମୁଁ ମୋଟାଟା, ମୋର ପେଟଟା ବୋଲି ଭାବିକିରି ତୁ କାହାକୁ ହେଲେ ବାଡ଼େଇ ଦେବି ବୋଲି କେବେ ଭାବିବୁନି।
ଭାବିବାକୁ ହବନି।
ସେମିତି ଯେବେ ଭାବିବୁ ପୁଅ, ବିଷ୍ଣୁଙ୍କୁ ପାଇବୁ ନାହିଁ, ବିଷ୍ଣୁଙ୍କ ଦରା ହବୁ, ତୋ ଗର୍ବ କେବେ ରହିବନି।
ମୁଁ ଆଉ କାହାକୁ କେବେ ବାଡ଼େଇ ନାଇଁ, ଆଉ ବାଡ଼େଇନି।
ବଳ ଅଛି ବୋଲି ଜଣଙ୍କୁ ବାଡ଼େଇ ଦେବୁ କିରେ ପୁଅ? ସେ ଭୁଲ କେବେ କରିବୁନି। ବଳ ଅଛି ବୋଲି ବାଡ଼େଇ ଦେବି ବୋଲି 3 ଦିନ ପର୍ଯ୍ୟନ୍ତ ଗୋଟେ ଥର ଖାଇନଥିଲୁ, ମନେ ଅଛି ନା? ସେମିତି ଭୁଲ କେବେ କରିବୁନି। ବଳ ଅଛି ବୋଲି କାହାକୁ ମଧ୍ୟ ଆମେ ବାଡ଼େଇ ଦେବା, ମାରିଦେବା, ପିଟିଦେବା ବୋଲି କେବେ କହିବନି। ଇଏ ହେଉଛି ଭଗବାନଙ୍କର ଦରହା।
ଠିକ।
8 ନମ୍ବର ଗଲା।
ଆଚ୍ଛା।
ଦୁର୍ବଳ ଉପରେ ଅତ୍ୟାଚାର କରିବନି।
ଆଉ ଗୋଟିଏ ରହିଲା।
ଆଉ ଗୋଟେ ରହିଲା, କିଏ ରେ?
କିଏ?
ପରପୁତ୍ରକୁ ଦେଖିଲେ ସ୍ନେହ କରୁଥିବ, ନିଜର ପୁତ୍ର ବୋଲିରେ ମନରେ ଭାବିବ। ଓଲାରେ, ଛୋଟ ବାଳୁତ ନନ୍ଦନ ହେଉଛନ୍ତି ସମସ୍ତଙ୍କର ପୁତ୍ର।
ଓ। ସମସ୍ତଙ୍କର।
ଛୋଟ ବାଳୁତକୁ କେବେ ମଧ୍ୟ ପରପୁତ୍ର ବୋଲି ବିଚାର କରି ତାକୁ କେବେ ହଇରାଣ କରିବାକୁ ଚେଷ୍ଟା କରିବନି।
ନା।
ତାକୁ କେବେ କଷ୍ଟ ଦବନି।
ନା।
ପରପୁତ୍ରକୁ ଦେଖିଲେ ନିଜ ପୁତ୍ର ମଣିବ, ନିଜ ପୁତ୍ର ପରି ବାବୁ ସ୍ନେହ କରୁଥିବ।
ଆଚ୍ଛା।
ଓଲା, ଇଏ ଗଲା ପୁରୁଷମାନଙ୍କ ପାଇଁ।
ଓ। ଆଚ୍ଛା।
ପୁରୁଷମାନଙ୍କ ପାଇଁ।
ଏ ନଅଟା ଗୁଣ ଯଦି ଗୋଟେ ପୁରୁଷ ପାଖରେ ରହିବ, ତାହେଲେ ଭଗବାନ ବିଷ୍ଣୁଙ୍କୁ ପାଇବ।
ପାଇବାକୁ ପଡ଼ିବ।
ହେଲେ ନାରୀ ଯଦି ହେଇଥିବ?
ସିଏ କେଉଁ କରିବ?
ନାରୀ ଯଦି ହେଇଥିବ କ'ଣ କରିବ?
ଆଚ୍ଛା, ସିଏ କେଉଁ କରିବ?
ନା, ତା ପାଖରେ 10ଟା ଗୁଣ ଯଦି ଭଲ ରହିବ, ତାହେଲେ ସେ ଭଗବାନ ବିଷ୍ଣୁଙ୍କୁ ପାଇବ।
ଆଚ୍ଛା, କ'ଣ କ'ଣ ସେ 10ଟା ଗୁଣ?
ଏଇଟା କିଏ ତପସ୍ୟା କରୁଛି ରେ?
କିଏ ସେ?
ସୋମବତୀ।
ସୋମବତୀ।
ତାର ଜାତିଟା କ'ଣ?
କ'ଣ?
ନାରୀ।
ମାଗିନା।
ଗୋଟେ ନାରୀଟା ତପସ୍ୟା କରୁଛି।
ହଁ, ମାଗିନାଟା କରୁଛି।
ହେଲେ ନାରୀଟା ଯଦି ତପସ୍ୟା କରୁଛି, ଆ ପାଖରେ କ'ଣ କ'ଣ ଗୁଣ ରହିବାରୁ ଏ ବିଷ୍ଣୁଙ୍କୁ ପାଇଲା?
ଆଚ୍ଛା, କ'ଣ କ'ଣ 10ଟା ରହିଲା?
ହଁ, ଉଲା।
ଓ।
ଏ ଯୋଉ ନବଗୁଣ କହିଲି।
ଆଚ୍ଛା, ଏଇଟା ଅଣ୍ଡ୍ରା ନ ପାଇଁ।
ଶୁଣେ, ଏ ନଅଟା ଗୁଣ ମଧ୍ୟ ସେ ନାରୀ ପାଖରେ ରହିବ।
ଏ ନଅଟା ଗୁଣ ହେଲେ ରହିବ।
ପିତା, ମାତା, ଗୁରୁ, ଦେବତା, ବ୍ରାହ୍ମଣ, ବିଦ୍ୱାନ ବ୍ୟକ୍ତି ଏବଂ ନାରୀ, ସିଏ ଭାବିବ ତାର ଗୋଟେ ଅନ୍ୟ ନାରୀମାନଙ୍କୁ ଦେଖିଲେ ସେ ସମ୍ମାନ ଦେବା ଶିଖିବାକୁ ହବ।
ଆଚ୍ଛା।
ଆଉ ନାରୀଟା ହେଇଥିବ, ସମ୍ମାନ ଜାଣିନଥିବ, ସେ କି ନାରୀ? ପର ନାରୀକୁ ଦେଖିଲେ ଶାଶୁ ହଉ, ଶ୍ୱଶୁର ହଉ, ବୋହୂ ହଉ, ଯେତେ ଅଛନ୍ତି ଶାଶୁ, ନାରୀ ଜାତୀୟ ଯେତେ ସମସ୍ତ ନାରୀକୁ ସମ୍ମାନ ଦେବାକୁ ହବ।